ନମସ୍କାର ଓଡ଼ିଶା, ଆଜି ହେଉଛି 11 ମେ ସୋମବାର। ଆଜି ଦିନ ପରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, କିଛି ନୂଆ ନିୟମ ଲାଗୁ କରିଛନ୍ତି ଏବଂ କିଛି ନିୟମରେ ପରିବର୍ତ୍ତନ କରିଛନ୍ତି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମୂଳରୁ ଶେଷ ଯାଏ ଦେଖିଲେ ଆଜି ଦିନର ଟିକିନିଖି ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିବ ତ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ପୁଣି ଥରେ ବଢ଼ିପାରେ ଲକଡାଉନ। ଦେଶରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନାର ପ୍ରକୋପ। ମେ ମାସ ଆରମ୍ଭରୁ ଏହି ସଂକ୍ରମଣ ଏବେ ପ୍ରତିଦିନ 3000ରୁ ଅଧିକ ରହୁଛି। ଏ ନେଇକିନି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ମେ ମାସ ମଝିରେ କରୋନାର ହଟସ୍ପଟ ହୋଇପାରେ ଭାରତ। ବର୍ତ୍ତମାନ ସବୁ ରାଜ୍ୟକୁ ପ୍ରବାସୀ ଶ୍ରମିକମାନେ ଘର ବାହୁଡ଼ା ହେଉଛନ୍ତି। ଏହାଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାଦ୍ୱାରା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଇଁ ଏହା ଚିନ୍ତାର ବିଷୟ ପାଲଟିଛି। ତେବେ ଏ ପରିସ୍ଥିତିରେ ପୁଣି ଥରେ ଲକଡାଉନ ବୃଦ୍ଧି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀମାନଙ୍କର ଆଲୋଚନା ହେବାର ଅଛି। ଆଲୋଚନା ପରେ ଚିତ୍ର ସ୍ପଷ୍ଟ ହୋଇପାରେ। ପୂର୍ବରୁ ଦୁଇଥର ରାଜ୍ୟମାନଙ୍କର ଦାବିରେ ଆଲୋଚନା ପରେ କେନ୍ଦ୍ର ସରକାର ଲକଡାଉନ ଅବଧି ବୃଦ୍ଧି କରିଥିଲେ। ନମ୍ବର 2, ମେ 12ରୁ ଆରମ୍ଭ ହେବ ରେଳ ସେବା। ଦେଶର 15ଟି ସହରକୁ ଚଳାଚଳ କରିବ ପାସେଞ୍ଜର ଟ୍ରେନ୍। ଆଜିଠାରୁ ଟିକେଟ୍ ବୁକିଂ ଆରମ୍ଭ ହେଲା। ଭାରତୀୟ ରେଳବାଇ ମେ 12 ତାରିଖରୁ ପାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ କରିବା ପାଇଁ ଯୋଜନା କରୁଛି। ପ୍ରଥମେ 15 ଜାଗା ଏହି ଟ୍ରେନ୍ ଚଳାଚଳ କରିବ, ପରେ ଏହି ସଂଖ୍ୟାକୁ ବୃଦ୍ଧି କରାଯିବ। ଏହି ଟ୍ରେନ୍ ସମସ୍ତ ସ୍ପେଶାଲ ଟ୍ରେନ୍ ହେବ। ଏହା ଦିଲ୍ଲୀରୁ ଦେଶର ବିଭିନ୍ନ ପ୍ରାନ୍ତକୁ ଚଳାଚଳ କରିବ। ଡେବ୍ରିଗଡ଼, ଅଗରତଲା, ହାୱଡ଼ା, ପାଟନା, ବିଲାସପୁର, ରାଞ୍ଚି, ଭୁବନେଶ୍ୱର, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ତିରୁବନନ୍ତପୁରମ, ଡମଗାଁଓ, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ, ଜମ୍ମୁ ତାୱି ରେଲୱେ ଷ୍ଟେସନ ଦେଇ ଏହି 15 ଯୋଡ଼ା ଟ୍ରେନ୍ ଯାତାୟାତ କରିବ। ତେବେ ଆଜିଠାରୁ ରେଲୱେ ଟିକେଟ୍ ବୁକିଂ କରାଯାଇପାରିବ। ତେବେ ଆଜି 4ଟାରୁ ଟିକେଟ୍ ବୁକିଂ କରାଯିବ। କାଉଣ୍ଟରରେ ନୁହେଁ, କେବଳ ଅନଲାଇନରେ ୱେବସାଇଟ୍ ଜରିଆରେ ଟିକେଟ୍ ବୁକିଂ କରାଯାଇପାରିବ। ତେବେ ଯେଉଁମାନଙ୍କର ଟିକେଟ୍ କନଫର୍ମ ହୋଇଯିବ, ସେମାନେ ହିଁ କେବଳ ରେଳ ଯାତ୍ରା କରିପାରିବେ। ସେମାନଙ୍କୁ ଯାତ୍ରା ପାଇଁ ପରମିସନ ମିଳିବ। ଅନ୍ୟପଟେ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ଯାତ୍ରୀମାନେ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ଟ୍ରେନ୍ ଚଢ଼ିବା ପୂର୍ବରୁ ଯାତ୍ରୀମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଯେଉଁମାନଙ୍କର ଲକ୍ଷଣ ଦେଖାଯିବ, ସେମାନଙ୍କୁ ଯାତ୍ରା କରିବା ପାଇଁ ଅନୁମତି ଦିଆଯିବ ନାହିଁ। ନମ୍ବର 2, ସରକାରୀ କର୍ମଚାରୀମାନଙ୍କ ପାଇଁ ଗଡ଼ିବ ଆଜିଠାରୁ ବସ୍। ସରକାରୀ କର୍ମଚାରୀମାନଙ୍କ ପାଇଁ ଆରମ୍ଭ ହେବ ବସ୍ ସେବା। 11 ତାରିଖ ମାନେ ଆଜିଠାରୁ କଟକରୁ ଭୁବନେଶ୍ୱର ଯାତାୟାତ କରୁଥିବା କର୍ମଚାରୀମାନଙ୍କ ପାଇଁ ସଡ଼କ ପରିବହନ ନିଗମ ପକ୍ଷରୁ ଓଆରଟିସି ବସ୍ ସେବା ଆରମ୍ଭ କରାଯିବ। ଏଥିପାଇଁ ଯାତ୍ରୀଙ୍କ ପିଛା 30 ଟଙ୍କା ବସ୍ ଭଡ଼ା ଧାର୍ଯ୍ୟ କରାଯାଇଛି। ପରିବହନ ବିଭାଗ ଏହି ପ୍ରସ୍ତାବକୁ ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା ଅନୁମତି କରିଛନ୍ତି। ସାମାଜିକ ଦୂରତାକୁ ରକ୍ଷା କରି ପରିବହନ ସେବା ଆରମ୍ଭ କରିବା ପାଇଁ ପ୍ରାଥମିକ ସ୍ତରରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥ। ମନମୋହନ ସିଂ ଅସୁସ୍ଥ। କାଲି ସନ୍ଧ୍ୟାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥ ହୋଇପଡ଼ିଛନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ମନମୋହନ ସିଂ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସୂଚନା ଅନୁସାରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ କାଲି ରାତି ପ୍ରାୟ 8ଟା 45 ମିନିଟରେ ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏ ନେଇକିନି ଏମ୍ସ ହସ୍ପିଟାଲ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 3, କମିଶନରେଟ୍ ପୋଲିସର ଚିତ୍ରାଙ୍କନ ପ୍ରତିଯୋଗିତା। ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ 5000 ଟଙ୍କା ପୁରସ୍କାର ମିଳିବ। ଲକଡାଉନ ସମୟରେ ସ୍କୁଲ ପିଲାମାନଙ୍କ ପାଇଁ କମିଶନରେଟ୍ ପୋଲିସ ଚିତ୍ରାଙ୍କନ ପ୍ରତିଯୋଗିତା ବ୍ୟବସ୍ଥା କରିଛି। ଏହି ପ୍ରତିଯୋଗିତା ଅନଲାଇନରେ ହେବ। ଏନେଇ କମିଶନରେଟ୍ ପୋଲିସ ଟ୍ୱିଟ୍ କରି ଜଣାଇଛି। ଉକ୍ତ ଚିତ୍ରାଙ୍କନ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ 5000 ଟଙ୍କା ପୁରସ୍କାର ଦିଆଯିବ ବୋଲି ପୋଲିସ ଘୋଷଣା କରିଛି। କମିଶନରେଟ୍ ପୋଲିସ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ, ଲକଡାଉନ ସମୟରେ ଏଲକେଜିରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏହି ପ୍ରତିଯୋଗିତା ଆରମ୍ଭ କରିଛି ପୋଲିସ। ସାମାଜିକ ଦୂରତା ଜୀବନ ବଞ୍ଚାଏ, ଏହି ବିଷୟରେ ପିଲାମାନଙ୍କୁ ଚିତ୍ରାଙ୍କନ କରିବା ପାଇଁ କୁହାଯାଇଛି। ଉକ୍ତ ଚିତ୍ରାଙ୍କନ ପିଲାମାନେ ଘରେ ବସି କରିପାରିବେ। ଉକ୍ତ ଚିତ୍ରାଙ୍କନକୁ କମିଶନରେଟ୍ ପୋଲିସର Twitter page, Facebook page, Instagram ପେଜ୍ରେ ପୋଷ୍ଟ କରିବା ପାଇଁ ପଡ଼ିବ। ଏହି ପ୍ରତିଯୋଗିତା କେବଳ କଟକ ଏବଂ ଭୁବନେଶ୍ୱରରେ ରହୁଥିବା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ହେବ ବୋଲି କୁହାଯାଇଛି। 20 ତାରିଖ ପର୍ଯ୍ୟନ୍ତ ଏହା ଅନଲାଇନରେ ଚାଲିବ। ଏହାପରେ ପୋଲିସ ଏକ ତାରିଖ ଘୋଷଣା କରି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦେବ। ପ୍ରଥମ ପୁରସ୍କାର 5000, ଦ୍ୱିତୀୟ ପୁରସ୍କାର 3000, ତୃତୀୟ ପୁରସ୍କାର 2000 ଟଙ୍କା ସହାୟତା ରାଶି ମିଳିବ ବୋଲି ପୋଲିସ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 4, ଶିଳ୍ପାନୁଷ୍ଠାନମାନଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି। ଲକଡାଉନ ପରେ ଖୋଲିବାକୁ ଥିବା ଶିଳ୍ପାନୁଷ୍ଠାନଗୁଡ଼ିକ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। କାରଖାନାଗୁଡ଼ିକ ଖୋଲିବା ପରେ ସୁରକ୍ଷା ପ୍ରୋଟୋକଲ ସମେତ ଅନ୍ୟ କେତେକ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ଏଲପିଜି ଗ୍ୟାସ୍ ଦୁର୍ଘଟଣା ପରେ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଯେତେବେଳେ କାରଖାନାଗୁଡ଼ିକ ଖୋଲିବ, ସେତେବେଳେ ପ୍ରଥମ ସପ୍ତାହେ ଟ୍ରାଏଲ୍ ଭାବେ ଚଲାଇବା ପାଇଁ କୁହାଯାଇଛି।
ସୁରକ୍ଷା ପାଇଁ ବ୍ୟାପକ ସାବଧାନତା ଗ୍ରହଣ କରିବା ପାଇଁ କୁହାଯାଇଛି। ଏହି ସମୟରେ ଅଧିକ ଉତ୍ପାଦନ ପାଇଁ କାରଖାନା କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିବା ଉଚିତ ନୁହେଁ। କାରଖାନା ପରିସରକୁ 24 ଘଣ୍ଟା ସାନିଟାଇଜ ପ୍ରକ୍ରିୟା ଚାଲୁ ରହିବ। ଲଞ୍ଚ ରୁମ୍, କମନ ଟେବୁଲ ପ୍ରତି 2 ଘଣ୍ଟା ଲେଖାଏଁ ସାନିଟାଇଜ କରାଯିବାର ଆବଶ୍ୟକତା ରହିଛି। କର୍ମଚାରୀମାନଙ୍କ ସୁରକ୍ଷା ପ୍ରାଥମିକତା ଦିଆଯିବା ଆବଶ୍ୟକତା ରହିଛି। ନମ୍ବର 5, ଏୟାର ଇଣ୍ଡିଆର ପାଞ୍ଚ ପାଇଲଟ କରୋନା ପଜିଟିଭ୍। ଦେଶରେ କରୋନା ଭାଇରସ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କରୋନାରେ ବ୍ରେକ୍ ଲାଗିବାର ନାଁ ନେଉନାହିଁ। ପ୍ରତିଦିନ ଦେଶର କୋଣ ଅନୁକୋଣରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏୟାର ଇଣ୍ଡିଆର ପାଞ୍ଚ ପାଇଲଟ ଏବେ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଏ ସମସ୍ତ ପାଇଲଟ ମୁମ୍ବାଇରେ ରୁହନ୍ତି। ଏମାନେ ବର୍ତ୍ତମାନ କାର୍ଗୋ ଅପରେସନ କାର୍ଯ୍ୟରେ ଜାରି ଥିଲେ। ଏହି ପାଇଲଟମାନଙ୍କର ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କର ଯାଞ୍ଚ ଆରମ୍ଭ କରାଯାଇଛି। ଏମାନେ ଏପ୍ରିଲ 18 ତାରିଖରେ ଚୀନର ଗୁଆଙ୍ଗଝୋଇରୁ ଉଡ଼ାଣ ଆରମ୍ଭ କରିଥିଲେ। ନମ୍ବର 6, ପୁଣି ରାଜ୍ୟରେ 83 ଜଣ କରୋନା ପଜିଟିଭ୍ ଚିହ୍ନଟ। କାଲି ଗୋଟିଏ ଦିନରେ ସକାଳୁ ସଞ୍ଜ ଯାଏ ରାଜ୍ୟରେ 83 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କାଲି ପ୍ରଥମେ ସକାଳୁ 58 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 352କୁ ବୃଦ୍ଧି ପାଇଥିଲା। ତେବେ ପୁଣି ଅନୁଗୁଳ ଜିଲ୍ଲାରୁ ପ୍ରଥମ କରି 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗଞ୍ଜାମ ଜିଲ୍ଲାରେ 29 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରୁ 15, ଅନୁଗୁଳ ଜିଲ୍ଲାରୁ 13, ମୟୂରଭଞ୍ଜ ଜିଲ୍ଲାର ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ପୁଣି ମଧ୍ୟାହ୍ନରେ 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। 10 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଭଦ୍ରକର 6 ଜଣ ହୋଇଥିବା ବେଳେ ଯାଜପୁରର 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପୁଣି ତାପରେ ସନ୍ଧ୍ୟାରେ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ ବୌଦ୍ଧର 3 ଜଣ, ଗଞ୍ଜାମରୁ 7 ଜଣ, ଯାଜପୁରରୁ ଜଣେ, ପୁରୀରୁ 2 ଜଣ, ଅନୁଗୁଳରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଟିଟିଲାଗଡ଼ରେ ବଢ଼ିଲା କର୍ଫ୍ୟୁ ଅବଧି। ଟିଟିଲାଗଡ଼ ସହରରେ କାଲି ସକାଳ 9ଟାରୁ ରାତ୍ରି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିଥିଲା। ତେବେ ଏହି କର୍ଫ୍ୟୁକୁ ପୁଣି ଥରେ ବଢ଼ାଇ ଦିଆଯାଇଛି। ଫଳରେ ଆଜି ଟିଟିଲାଗଡ଼ରେ ମଧ୍ୟ କର୍ଫ୍ୟୁ ଜାରି ରହିବ। ଆଜି ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଆଜି ଆଉ ଏକ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଟିଟିଲାଗଡ଼ ଆସୁଥିବାରୁ ଆଜି ଟିଟିଲାଗଡ଼କୁ ବନ୍ଦ କରି ଦିଆଯାଇଛି। ବିଜୟୱାଡ଼ାରୁ ଏହି ସ୍ୱତନ୍ତ୍ର ଟ୍ରେନ୍ ଶ୍ରମିକମାନଙ୍କୁ ନେଇ ଦିନ 2:30ରେ ଟିଟିଲାଗଡ଼ରେ ପହଞ୍ଚିବ। ପ୍ରବାସୀ ଶ୍ରମିକମାନଙ୍କ ଫେରିବା ଦୃଷ୍ଟିରୁ ରଖି ଟିଟିଲାଗଡ଼ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 7, ରଥ ନିର୍ମାଣରେ ନିୟୋଜିତ ଥିବା ସେବାୟତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ। ଶ୍ରୀକ୍ଷେତ୍ର ପୁରୀରେ ହେବାକୁ ଥିବା ଶ୍ରୀଜୀଉଙ୍କ ତିନି ରଥ ନିର୍ମାଣ ଲାଗି ସେବାୟତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହି ସେବାୟତମାନଙ୍କ ଭିତରେ ମହାରଣା ସେବକ, ରୂପକାର, ଭୋଇ ସେବକ ଅନ୍ତର୍ଭୁକ୍ତ ଅଛନ୍ତି। ଏହିସବୁ ସେବାୟତମାନେ ଯେପରି ସାଧାରଣ ଲୋକଙ୍କ ସହିତ ନ ମିଶିବେ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ଭକ୍ତ ନିବାସରେ ସେବାୟତମାନଙ୍କୁ ରଖିଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଗାଡ଼ି ଯୋଗେ ସେମାନଙ୍କୁ ରଥଖଳା ଅଣାଯିବ। 170 ଜଣ ରଥ ନିର୍ମାଣକାରୀ ସେବାୟତଙ୍କୁ ଭକ୍ତ ନିବାସରେ ରଖାଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ଯଦି କାହାର ଦେହ ଖରାପ ଥିବା ଜଣାପଡ଼ିବ, ତେବେ ସେମାନଙ୍କର ରକ୍ତ ପରୀକ୍ଷା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ନମ୍ବର 8, ପ୍ରବାସୀମାନଙ୍କୁ କଳିଙ୍ଗ ଷ୍ଟାଡିୟମରେ ରଖାଯାଉ, କହିଲେ ସୁର ରାଉତରାୟ। କରୋନା ସଂକ୍ରମିତ ରାଜ୍ୟରୁ ଆସୁଛନ୍ତି ପ୍ରବାସୀ ଓଡ଼ିଆ, ଆଉ ଏଥିପାଇଁ ରାଜ୍ୟର ସ୍ଥିତି ଭୟାନକ ହେଉଛି। ବର୍ତ୍ତମାନ ସୁଦ୍ଧା ଅଧିକ ସଂଖ୍ୟକ ଟେଷ୍ଟ କରାଯିବା ପାଇଁ ବ୍ୟବସ୍ଥା କରାଗଲା ନାହିଁ। ବାରମ୍ବାର ଦାବି ସତ୍ତ୍ୱେ ସରକାର କିଛି ପଦକ୍ଷେପ ନେଉନାହାନ୍ତି ବୋଲି କ୍ଷୁବ୍ଧ ହୋଇ କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ। ସେ କହିଛନ୍ତି, ପ୍ରବାସୀ ଓଡ଼ିଆମାନଙ୍କୁ ଆସିବା ପରେ ସ୍ଥିତି ସଙ୍ଗୀନ ହେବାରୁ ସେମାନଙ୍କୁ କଳିଙ୍ଗ ଷ୍ଟାଡିୟମରେ ରଖନ୍ତୁ ସରକାର। ଯଦି ଆଗକୁ ପ୍ରବାସୀମାନେ ଟ୍ରେନରେ ଆସି ଜଟଣୀରେ ଓହ୍ଲାଇବେ, ତେବେ ଆମେ ବିରୋଧ କରିବୁ। ଆବଶ୍ୟକ ପଡ଼ିଲେ ରେଳ ଲାଇନ ଉପରେ ଧାରଣା ଦେବାକୁ ମଧ୍ୟ ପଛେଇବୁ ନାହିଁ ବୋଲି ସୁର ରାଉତରାୟ କହିଛନ୍ତି। ନମ୍ବର 9, ଯାଜପୁରରେ କଣ୍ଟେନମେଣ୍ଟ ଅବଧି ବଢ଼ିଲା। ଯାଜପୁର ଜିଲ୍ଲାରେ ଆସନ୍ତା 24 ତାରିଖ ଯାଏ କଣ୍ଟେନମେଣ୍ଟ ଜୋନ୍ ଅବଧି ବଢ଼ାଇ ଦିଆଯାଇଛି। ଜିଲ୍ଲାର ଦଶରଥପୁର ବ୍ଲକର କଟିକଟା, ବିରଜାପୁର, ମହାନ୍ତିପାଟଣା, ଅକରପଡ଼ା, ଦେଓପଡ଼ା ଅଞ୍ଚଳରେ 24 ତାରିଖ ରାତି 8ଟା ଯାଏ କଣ୍ଟେନମେଣ୍ଟ କଟକଣା ଜାରି ରହିବ। ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ନମ୍ବର 10, ଆରମ୍ଭ ହେଲା ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଖାତା ଦେଖା। କାଲିଠାରୁ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଖାତା ଦେଖା ଆରମ୍ଭ ହୋଇ ସାରିଛି ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ଏନେଇ ଦେଶରେ 3000 ସ୍କୁଲରେ ଖାତା ଦେଖା କେନ୍ଦ୍ର ଭାବେ ଘୋଷଣା କରାଯାଇଛି। ସେଠାକୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଖାତା ପହଞ୍ଚାଯାଇଛି। ଏହାସହ କେତେକ ଶିକ୍ଷକ ନିଜ ଘରେ ଖାତା ଦେଖି ପାରିବେ, ସେ ନେଇ ମଧ୍ୟ ସିବିଏସ୍ଇ ପକ୍ଷରୁ ପଦକ୍ଷେପ ନିଆଯାଇଛି। କୋଭିଡ-19 ନିୟମାବଳୀ ମଧ୍ୟରେ ଏହି କାମ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଅନ୍ୟପଟେ କୋଭିଡ କଟକଣା ଯୋଗୁଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର କେତେକ ବିଷୟ ପରୀକ୍ଷା ଶେଷ ହୋଇନାହିଁ। ଏନେଇ ଆଗାମୀ ଦିନରେ ପରୀକ୍ଷା ସୂଚୀ ପ୍ରକାଶ ପାଇବ ବୋଲି ପୂର୍ବରୁ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। ହେଲେ ତାହା ଆଜି ଯାଏ ପ୍ରକାଶ ପାଇନାହିଁ।
ନମ୍ବର 11, କରୋନା ମୁକାବିଲା ନେଇ ରାହୁଲ ଗାନ୍ଧୀଙ୍କ ଭିଡ଼ିଓ କନଫରେନ୍ସ। କହିଲେ, ଗରିବ ଲୋକଙ୍କୁ ପଠାଯାଉ ସହାୟତା। କରୋନା ସଙ୍କଟ ନେଇ କେନ୍ଦ୍ର ସରକାରଙ୍କୁ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରସ୍ତାବ ଦେଇଛନ୍ତି। କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ଗରିବ ଲୋକଙ୍କ ଖାତାକୁ ତୁରନ୍ତ ପଠାଯାଉ 7500 ଟଙ୍କା। ଗରିବ ଲୋକଙ୍କ ଖାତାକୁ ଏହି ଟଙ୍କା ସିଧାସଳଖ ପଠାଇବାର ଆବଶ୍ୟକତା ରହିଛି। ଲୋକଙ୍କୁ ଆଜି ସହାୟତାର ଆବଶ୍ୟକତା ରହିଛି, କାଲି ନୁହେଁ। ପ୍ରବାସୀ ଶ୍ରମିକମାନଙ୍କ ବିଷୟରେ ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ସରକାର କଥା ହେବାର ଆବଶ୍ୟକତା ରହିଛି। ସେହିପରି କରୋନା ସଙ୍କଟକୁ ମୁକାବିଲା ପାଇଁ ତାଲା ବନ୍ଦ ଏକମାତ୍ର ଉପାୟ ନୁହେଁ। ତାଲା ବନ୍ଦ ସହ ଅନ୍ୟ ଉପାୟ ମଧ୍ୟ ଭାବିବା ପାଇଁ ପଡ଼ିବ। ରେଡ୍ ଜୋନ୍, ଗ୍ରୀନ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ରେ ଆଲୋଚନା ହେବାର ମଧ୍ୟ ଆବଶ୍ୟକତା ରହିଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ନମ୍ବର 12, ନୀତିନ ଗଡ଼କରୀଙ୍କ ନୂଆ ଯୋଜନା। ଏମ୍ଏସ୍ଏମ୍ଇରେ ସାମିଲ ହୋଇପାରନ୍ତି ଖୁଚୁରା ବ୍ୟବସାୟୀ ଓ କୋଠାବାଡ଼ି ନିର୍ମାଣ ପେସାଦାର। ସେମାନଙ୍କୁ ଏମ୍ଏସ୍ଏମ୍ଇ ଭାବେ ପଞ୍ଜୀକରଣ ପ୍ରସ୍ତାବ ଉପରେ ଅନୁଧ୍ୟାନ କରାଯିବ ବୋଲି କେନ୍ଦ୍ର ଲଘୁ, କ୍ଷୁଦ୍ର ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ନମ୍ବର 13, ବନ୍ଦେ ଭାରତ ମିଶନ। ମାଲଦ୍ୱୀପରୁ ଆସିଲେ 698 ଜଣ ଭାରତୀୟ ନାଗରିକ। ମାଲଦ୍ୱୀପରୁ 698 ଜଣ ଭାରତୀୟ ନାଗରିକଙ୍କୁ ଧରି ନୌସେନା ଜାହାଜ ଆଇଏନ୍ଏସ୍ ଜଳସ୍ୱ କୋଚି ବିମାନ ବନ୍ଦରରେ ପହଞ୍ଚିଛି। ଏହା ସହ ଲକଡାଉନ ପାଇଁ ଫସି ରହିଥିବା ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କ ସବୁଠାରୁ ବଡ଼ ମିଶନ ସଫଳ ହୋଇଛି। ମାଲଦ୍ୱୀପରୁ 698 ଜଣ ଭାରତୀୟ ନାଗରିକ ଆଜି ସକାଳେ ନୌସେନା ଜାହାଜରେ ଆସି ପହଞ୍ଚିଛନ୍ତି। ଏଥିରେ 595 ଜଣ ପୁରୁଷ, 103 ଜଣ ମହିଳା ଏବଂ ଏହା ସହ 10 ବର୍ଷରୁ କମ୍ ବୟସର ପିଲା 14 ଜଣ ରହିଛନ୍ତି। ସେହିପରି 19 ଜଣ ଗର୍ଭବତୀ ରହିଛନ୍ତି। ଅଧିକାଂଶ ଯାତ୍ରୀ କେରଳ ଓ ତାମିଲନାଡୁ ରହିଥିବା ବେଳେ 18ଟି ଅନ୍ୟ ରାଜ୍ୟର ଏବଂ କେନ୍ଦ୍ରଶାସିତ ଅଞ୍ଚଳର ନାଗରିକ ମଧ୍ୟ ରହିଛନ୍ତି। ନମ୍ବର 14, ଜୁଲାଇ ଆଡ଼କୁ ଭାରତରେ କରୋନା ସଂକ୍ରମଣ ଶୀର୍ଷ ସ୍ଥାନ ଛୁଇଁବ ବୋଲି ପୂର୍ବାନୁମାନ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଶରେ ଏବେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ଭାଇରସ। ଯଦିଓ ସୁସ୍ଥ ହାର ବଢ଼ୁଛି, କିନ୍ତୁ ସଂକ୍ରମଣ ହାର ପୂର୍ବ ଅପେକ୍ଷା ବହୁ ମାତ୍ରାରେ ବଢ଼ିଯାଇଛି। ଏହି ପରିପ୍ରେକ୍ଷୀରେ ଭାରତରେ ଜୁଲାଇ ଆଡ଼କୁ କରୋନା ସଂକ୍ରମଣ ଶୀର୍ଷ ସ୍ଥାନ ଛୁଇଁପାରେ ବୋଲି ଭବିଷ୍ୟବାଣୀ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱତନ୍ତ୍ର ପ୍ରତିନିଧି ଡେଭିଡ ନାବାରୋ। ସେ ଚିନ୍ତା ପ୍ରକଟ କରିଛନ୍ତି, ଲକଡାଉନ ଉଠିବା ପରେ ଜୁଲାଇ ଆଡ଼କୁ ଭାରତରେ କରୋନା ସଂକ୍ରମଣ ସର୍ବାଧିକ ରହିପାରେ। ଜୁଲାଇ ପରେ ଆକ୍ରାନ୍ତଙ୍କ ସଂଖ୍ୟା କମିପାରେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ନମ୍ବର 15, ସୀମାରେ ଇଣ୍ଡିଆ ଓ ଚାଇନା ସେନା ମୁହାଁମୁହିଁ। ସୀମାରେ ଇଣ୍ଡିଆ ଓ ଚାଇନା ଯବାନ ମୁହାଁମୁହିଁ ହୋଇଛନ୍ତି। ଶନିବାର ଉତ୍ତର ସିକିମର ନାକୁଲା ସେକ୍ଟରରେ ଉଭୟ ସେନା ଯବାନ ମୁହାଁମୁହିଁ ଏବଂ ମାରପିଟ ହୋଇଥିଲେ। ଏଥିରେ ଉଭୟ ପକ୍ଷର ଯବାନ ଆହତ ହୋଇଥିଲେ। ନାମ ଗୋପନ ସର୍ତ୍ତରେ ଦୁଇ ବରିଷ୍ଠ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଆହତଙ୍କ ମଧ୍ୟରେ ଚୀନର 7 ଜଣ ଥିବାବେଳେ 4 ଜଣ ଭାରତୀୟ ଯବାନ ରହିଛନ୍ତି। ପାଖାପାଖି 150 ଜଣ ଯବାନଙ୍କ ମଧ୍ୟରେ ଏହି ଗଣ୍ଡଗୋଳ ହୋଇଥିଲା। ପ୍ରଥମେ ଦୁଇ ଗୋଷ୍ଠୀଙ୍କ ପକ୍ଷରୁ କଥା କଟାକଟି ସହିତ ପରସ୍ପରକୁ କଟାକ୍ଷ କରିଥିଲେ। ପରେ ଏହା ମାରପିଟରେ ପରିଣତ ହୋଇଥିଲା। ନମ୍ବର 16, ଭାରତ ସୀମାରେ ଯୁଦ୍ଧ ବିମାନ ବଢ଼ାଇଲା ପାକିସ୍ତାନ। ପାକିସ୍ତାନ ଭାରତ ସୀମାରେ ଯୁଦ୍ଧ ବିମାନ ଗତିବିଧି ବୃଦ୍ଧି କରିଛି। ପାକିସ୍ତାନର F-16, JF-17, Mirage 3 ଏହାର ସୀମାର ଯୁଦ୍ଧ ବିମାନଗୁଡ଼ିକୁ ମୁତୟନ କରିଛି। ମିଳିଥିବା ସୂଚନା ଅନୁସାରେ, ଗତ କିଛିଦିନ ତଳେ ଜାମ୍ମୁ କାଶ୍ମୀରର ହଣ୍ଡୱାଡ଼ାରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ କର୍ଣ୍ଣଲ ଆଶୁତୋଷ ଶର୍ମା ଶହୀଦ ହେବା ପରେ ପାକିସ୍ତାନ ଭୟଭୀତ ହୋଇ ସୀମାରେ ଯୁଦ୍ଧ ବିମାନର ଗତିବିଧି ବୃଦ୍ଧି କରିଛି। ନମ୍ବର 17, କରୋନା ବିପତ୍ତି ସହ କ୍ରିକେଟରଙ୍କୁ ବଞ୍ଚିବା ପାଇଁ ହେବ, କହିଲେ ଗାମ୍ଭୀର। କୋଭିଡ-19 ମହାମାରୀ ଜନିତ ବିପତ୍ତି ସହ କ୍ରିକେଟରମାନଙ୍କୁ ଆଗାମୀ ଦିନରେ ବଞ୍ଚିବା ପାଇଁ ହେବ। କୋଭିଡ-19 ମହାମାରୀ ଦୃଶ୍ୟପଟ ପରେ ଖେଳାଯିବାକୁ ଥିବା କ୍ରିକେଟରେ ସେଭଳି କୌଣସି ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବରୁ କ୍ରିକେଟର ଗୌତମ ଗମ୍ଭୀର କହିଛନ୍ତି। କେବଳ ବୋଲରମାନେ ଛେପ ନ ଲଗାଇବା ପାଇଁ କୁହାଯାଇପାରେ। ଛେପ ବଦଳରେ ଅନ୍ୟ କୌଣସି କୃତ୍ରିମ ପଦାର୍ଥ ବ୍ୟବହାର କରିବା ପାଇଁ ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ ଚିନ୍ତା କରୁଛି। କରୋନା ମହାମାରୀ ପରେ କ୍ରିକେଟ ନିୟମ କାନୁନରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 18, ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ବଢ଼ୁଛି ତାପମାତ୍ରା, ଆଗକୁ ଆହୁରି ମଧ୍ୟ ବଢ଼ିବ। ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ତାପମାତ୍ରାରେ ସେମିତି କିଛି ବଡ଼ ପରିବର୍ତ୍ତନ ଦେଖାଯିବ ନାହିଁ। କିନ୍ତୁ ପରେ ଗରମ ବଢ଼ିବ। କିନ୍ତୁ କିଛି ସ୍ଥାନରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ତ କିଛି ସ୍ଥାନରେ 44 ଡିଗ୍ରୀ ଛୁଇଁବ। ପବନର ଦିଗ ପରିବର୍ତ୍ତନ ଯୋଗୁଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଶଙ୍କା କରାଯାଇଛି। ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରାଜ୍ୟରେ କାଳବୈଶାଖୀ ଆଉ 5 ଦିନ ଲାଗି ରହିବ, ତାପରେ ଗରମ ବଢ଼ିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।